ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ତ ନିଶ୍ଚିତ ଭାବରେ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏକା ସାଙ୍ଗରେ ଆପଣ କେମିତି କରିପାରିବେ ସବୁ ଏକ୍ଜାମ୍ ପାଇଁ ଗୋଟିଏ ପ୍ଲାନ୍ ବା ଗୋଟିଏ ପ୍ରସ୍ତୁତି। ତ ଇଏ ଯେଉଁଟା ଆପଣ ଜାଣିଛନ୍ତି, ଯେଉଁ ମାନେ ଦେଖନ୍ତୁ, ସିଧା କଥା ମୁଁ କଥା ହେବି ଆଜି ଆପଣମାନଙ୍କ ସହିତ। ତ କଥା ହେଉଛି ଏଇଆ, ଯେଉଁ ଯେଉଁ ଭ୍ୟାକେନ୍ସି ସବୁ ଆସିଛି, ସମସ୍ତଙ୍କର ଇଚ୍ଛା ଅଛି ଭାଇ କେଉଁଠି ନା କେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବାର। ଠିକ୍ ଅଛି, କଥାକୁ ମନ ଦେଇ ଟିକେ ଶୁଣିବେ, ବୁଝିହେଲା? କେଉଁଠି ନା କେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବାର ସମସ୍ତଙ୍କର ଇଚ୍ଛା ଅଛି। ତା ମାନେ ନୁହେଁ ଯେ ଓଡ଼ିଶାରେ ଏମିତି କେହି ଆସ୍ପିରାଣ୍ଟସ୍ ନାହିଁ ଏଏସ୍ଓ ପକେଇଛି ମାନେ କେବଳ ଏଏସ୍ଓ ଫୋକସ୍ କରିଛି ଭାଇ, ଆର୍ଆଇ ପକେଇବନି କି ପିଓ ପକେଇବନି। ଯିଏ ପିଓ ପକେଇଛି ସେ ଏଏସ୍ଓକୁ ପକେଇବନି, ଯିଏ ଏସ୍ଆଇ ପକେଇଛି ସିଏ ପିଓ ପକେଇବନି। ସମସ୍ତେ ଇଭିନ୍ ଏମିତିରେ ବି ହେଇଗଲାଣି ବର୍ତ୍ତମାନ ପାଇଁ ଜବ୍ ସମସ୍ୟା, ପିଲାମାନେ ବିଇଡ଼ି ବି କରିଦେଉଛନ୍ତି, ପ୍ରାଇଭେଟ୍ ବିଇଡ଼ି କରିକି ସେମାନେ ଆର୍ଏସ୍ଟି ବା ଆପଣ ଆସିଷ୍ଟାଣ୍ଟ ଟିଚର ତା ପାଇଁ ବି ପ୍ରିପାରେସନ୍ ସାଇମଲ୍ଟେନିୟସଲି ଚଲେଇଛନ୍ତି। ତ ସେଇ ଟ୍ରେଣ୍ଡ ଯେହେତୁ ଚାଲିଛି, ତ ମୁଁ ବସିଥିଲି, କ'ଣ କଲି, ମୁଁ ଭାବିଲି ପିଲାମାନଙ୍କ ପାଇଁ ଗୋଟେ ନେଇକି ଆସିବ ଗୋଟେ ପ୍ଲାନ୍ ଯେଉଁଥିରେ କି ଆପଣମାନେ ଏକା ସାଙ୍ଗରେ ମଲ୍ଟିପୁଲ୍ ଏକ୍ଜାମ୍ ପ୍ରିପାରେସନ୍ କରିପାରିବେ। ଯେମିତିକି ଟପର୍ସ ମାନଙ୍କର ରୁଟିନ୍ ବା ଯେଉଁମାନେ ଟପର୍ ମାନେ ଦେଖିବେ ଗୋଟେ ଗୋଟେ ପିଲାର ଗୋଟେ ଗୋଟେ ସିଜନ୍ରେ କ'ଣ ହୁଏ, ଚାରିଟା ପାଞ୍ଚଟା ଏକ୍ଜାମ୍ ଲଗାତାର କ୍ଲିକ୍ ହେଇଯାଏ। କେମିତି କ୍ଲିକ୍ ହୁଏ, ତ ତାରି ଉପରେ କଥା ହେବା। ତ ପ୍ରଥମେ ତ ଦେଖିଦେବା ଆମ ପାଖରେ କ'ଣ କ'ଣ ଭ୍ୟାକେନ୍ସି ରହୁଛି, 2026ରେ କେଉଁ କେଉଁ ପୋଷ୍ଟ ଆସିବାକୁ ଯାଉଛି। ତ ପ୍ରଥମେ ଯଦି ମୁଁ ଦେଖିବି, ଏଇ ପୋଷ୍ଟ ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି। କ'ଣ କ'ଣ? ଏଏସ୍ଓ ଆପଣଙ୍କର 350 ପ୍ଲସ୍ ପୋଷ୍ଟ, ଯେଉଁଟାକି OPSC, qualification ହେଉଛି ଗ୍ରାଜୁଏସନ୍। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁଟାକି 1501 ପୋଷ୍ଟ, ଯେଉଁଟାକି ଆପଣଙ୍କର OSSSC କରାଇବ। ଏଠି 12 ପାସ୍ ଦେଇଛି, ୟାକୁ ନେଇକି ବର୍ତ୍ତମାନ ପାଇଁ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। 12 ପାସ୍ ହେଇପାରେ, ନହେଲେ ଗ୍ରାଜୁଏସନ୍ ବି ହେଇପାରେ, ଠିକ୍ ଅଛି। ଓଡ଼ିଶା କନେଷ୍ଟବଳ ଯେଉଁଟାକି 6771 ପୋଷ୍ଟ, ଯେଉଁଟାକି ଓଡ଼ିଶା ପୋଲିସ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି 12th pass. And SI ଯଦି ଦେଖିବି 933 ପୋଷ୍ଟ, ଓଡ଼ିଶା ପୋଲିସ ଯେଉଁଟାକି ହେଉଛି ଆପଣଙ୍କର ଗ୍ରାଜୁଏସନ୍ ଦରକାର ହେଲା। ଟୋଟାଲ୍ ଭ୍ୟାକେନ୍ସି ଯଦି ମୁଁ କହିବି 9515 ପ୍ଲସ୍, ମାନେ ୟାଠାରୁ ବଢ଼ିକି ଆସିବ ବରଙ୍ଗ, କମିକି ଆପଣଙ୍କର ଭ୍ୟାକେନ୍ସି ଆସିବ ନାହିଁ, ସିଧା କଥା, କ୍ଲିଅର। ଏଇ ଯେଉଁ ଏକ୍ଜାମ୍ ରହିଲା, ଏସବୁ ଏକ୍ଜାମ୍ର ସିଲାବସ୍ କ'ଣ ରହିବ, ତାର କମନ୍ ସିଲାବସ୍ କ'ଣ ରହିବ, ମଲ୍ଟିପୁଲ୍ ଏକ୍ଜାମ୍କୁ ଆମେ କେମିତି ଟାର୍ଗେଟ୍ କରି ପଢ଼ିବା, ତାରି ଉପରେ ସେସନ୍ ଆମେ କଥା ହେବା, ଠିକ୍ ଅଛି। ଯେମିତିକି ଆପଣ ଦେଖିବେ ଏଏସ୍ଓର ସାଲେରୀ କଥା ମୁଁ ଯଦି କହିବି, ସବୁଠାରୁ ମାନେ ଯେଉଁଟା କ'ଣ ଡିମାଣ୍ଡ ଚାକିରି କେଉଁଟା, ଏଏସ୍ଓ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। କାହିଁକିନା ଜଣେ ଜାଣିଛି ମୁଁ ଯଦି ଏଏସ୍ଓ ଚାକିରି କରେ ମୋର ଆଉ ଟ୍ରାନ୍ସଫର ହେବନି, ମୁଁ ଭୁବନେଶ୍ୱରରେ ହିଁ ରହିବି, ସାଲେରୀ ଭଲ ମିଳିବ, ଯେଉଁଟାକି ଆପଣଙ୍କର 35,400 basic, 54 58 gross salary. Sub inspector ବି ସେମ୍ ସାଲେରୀ ଆପଣଙ୍କର ରହିବ, ଲେବୁଲ୍ 9ରେ ରହିବ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଲେବୁଲ୍ 5, ଯେଉଁଟାକି ଆପଣଙ୍କର 21,700 basic, 34 38 ଆପଣଙ୍କର ଗ୍ରସ୍। କନଷ୍ଟେବଳ ଓଡ଼ିଶା ପୋଲିସ ଯଦି କଥା କହିବି, 21,700 basic, 34 38 ହେଲା। ତ କେଉଁଠି ନା କେଉଁଠି ଆପଣଙ୍କର ଏଏସ୍ଓ ସାଲେରୀ ସହିତ ଏସ୍ଆଇ ସାଲେରୀ ମ୍ୟାଚ୍ କରୁଛି, ଏଣ୍ଡ ତା ସହିତ ପିଓ ସାଲେରୀ ସହିତ ଆପଣଙ୍କର କନଷ୍ଟେବଳ ସାଲେରୀ ମ୍ୟାଚ୍ କରୁଛି, ହେଲା। ତ ବାକି ଏବେ ଦେଖିବା ଏମାନଙ୍କର କେଉଁ କେଉଁ ସବଜେକ୍ଟ ଗୁଡ଼ାକ କମନ୍ ଅଛି। ଯଦି ମୁଁ ଦେଖିବି ଆପଣଙ୍କର ASO assistant section officer written test ଯେଉଁ ହେବ, ପେପର 1 ଯେଉଁଟାକି ଜେନେରାଲ ଆୱାରନେସ୍ 100 ମାର୍କ ରହିବ, 1.5 hour। Paper 2 ଯେଉଁଟାକି ରିଜନିଂ ଆଉ ମ୍ୟାଥ୍ 100 ମାର୍କ ରହିବ, 1.5 ଆୱାର। ପେପର 3 ଯେଉଁଟାକି ଇଂଲିଶ ଆଉ ଓଡ଼ିଆ 200 ମାର୍କ ରହିବ 2 ଘଣ୍ଟାରେ। ଏଇ ଯେଉଁ ଜିଏ ଏଠି ଆସିବ ବା ଜେନେରାଲ ଆୱାରନେସ୍, ଏଥିରେ ଆପଣଙ୍କର ଟ୍ରାଡିସନାଲ ଜିକେ ପଡ଼ିବ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ରହିବ, ଏଣ୍ଡ ତା ସହିତ କରେଣ୍ଟ Affair ରହିବ, ୱାର୍ଲଡ ଜୋଗ୍ରାଫି ରହିବ, ୱାର୍ଲଡ ହିଷ୍ଟ୍ରି ରହିବ, ଏଣ୍ଡ ତା ସହିତ ଓଡ଼ିଶା କରେଣ୍ଟ ଆଫେୟାର ବି ଇନକ୍ଲୁଡ ରହିବ, ଠିକ୍ ଅଛି।
Option 3 is the correct answer. ବୁଝା ପଡ଼ିଲା? କ୍ଲିୟର ଅଛି ପର୍ଯ୍ୟନ୍ତ? ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଏଇଠି କ୍ୱେଶ୍ଚିନ୍ ଆସିଲା, a trader buy a
PO କଥା ଯଦି ଆମେ କହିବା, ପିଓରେ ଆପଣଙ୍କର ଇଂଲିଶ ଆସୁଛି, English common, English common, Odia common, Odia common, math ବି ଆପଣଙ୍କର common, math B common, GK common, GK common, but ଏଇଠି କମ୍ପ୍ୟୁଟର ଗୋଟେ ନୂଆ ପାଠ, ନୂଆ ପାଠ ବେଳେ ଏଠି ଆପଣଙ୍କର ରିଜନିଂ ବି ନୂଆ ହେଲା।
cryptocurrency for rupees 10,000. Its value rise by 20% and then fall by 10%. What is the final value of the investment? ପିଲାମାନେ, ଏଇଠି ଫାଇନାଲ ଭ୍ୟାଲୁ ଇନଭେଷ୍ଟମେଣ୍ଟର ଆମମାନଙ୍କୁ ପଚାରିଛି।
ଏଇ ଦୁଇଟା କ'ଣ କରୁଛି ମାନେ ମିସମ୍ୟାଚ୍ କରୁଛି, ଠିକ୍ ଅଛି।
ଦେଖ, ଏଇଠି ପ୍ରଥମେ ଥିଲା କେତେ?
ବାକି ଯଦି କନଷ୍ଟେବଳ ଦେଖିବା, ଇଂଲିଶ, ଓଡ଼ିଆ, ଆରିଥମେଟିକ୍, ଜିକେ, ଏଇଟା ଗୋଟେ ନୂଆ ପାଠ ଆସିବ, ସିଚୁଏସନାଲ ଆୱାରନେସ୍ ଆଣ୍ଡ ରିଜନିଂ କମନ୍ ହେଇଗଲା ବର୍ତ୍ତମାନ ପାଇଁ ଦୁଇଟା ଏକ୍ଜାମର।
10। ସେ ଫାଷ୍ଟ କ'ଣ କରିଛି? ରାଇଜ୍ କରିଛି 20%, ତା ଅର୍ଥ 120%, 120 percentage Then fall କେତେ ହେଇଛି?
କମ୍ପ୍ୟୁଟର ବି ଆପଣଙ୍କର ୟା ସହିତ କମନ୍ ହେଇଗଲା। ଯଦି ମୁଁ ଏସ୍ଆଇ କଥା କହିବି, ଇଂଲିଶ, ଓଡ଼ିଆ କମନ୍ ଆସିଗଲା, GS ବି କମନ୍, ମ୍ୟାଥ୍ ବି common, reasoning ବି କମନ୍ ହେଲା।
10 percentage. It means 90 percentage of ପିଲାମାନେ 10,000 ଡାଇରେକ୍ଟ କଢ଼େଇଛି।
କୋଉଠି ନା କୋଉଠି ଆପଣଙ୍କୁ ଟିକେ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। କୋଉଟା ସବୁ ଏକ୍ଜାମକୁ ଆପଣ ଯଦି ଦେଖିବେ, ସବୁଥିରେ common syllabus ରହିଛି।
ସୋ ଏଇଟା କେତେ ଆସିବ? This is equal to 6 divided by 5, 9 divided by 10 into ପିଲାମାନେ କେତେ ଆସିଲା ଏଇଠି?
କୋଉଠି ନା କୋଉଠି ଆପଣଙ୍କୁ ଟିକିଏ computer ଉପରେ knowledge ରଖିବାକୁ ପଡ଼ିବ। ଯେଉଁ କମ୍ପ୍ୟୁଟର ଆପଣଙ୍କୁ ଏଠି ସ୍କିଲ୍ ଟେଷ୍ଟରେ ବି ହେଲ୍ପ କରିବ, ଏଠି ପ୍ରାକ୍ଟିକାଲ ଅଛି ଏଠି ବି ହେଲ୍ପ କରିବ, ଏଠି ଆପଣଙ୍କୁ ରିଟିନ୍ରେ ହେଲ୍ପ କରିବ।
10,000, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ପାଞ୍ଚରେ କାଟିଲେ ଏଇଟା ପିଲାମାନେ 200, 9 ଚଉ 36 ପିଲାମାନେ ହେଲେ 954 ହେଲେ ପିଲାମାନେ 10 10800 is the correct answer.
ଓଭରାଲି ଯଦି ଆମେ କଥା ହେବା, ଇଂଲିଶ, ଓଡ଼ିଆ, ଜିଏସ୍, କମ୍ପ୍ୟୁଟର, ରିଜନିଂ ଏଇଗୁଡ଼ାକ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଏବେ ଆମେ କଥା ହେବା ଯେଉଁଗୁଡ଼ାକ syllabus, common syllabus, ସବୁ ଏକ୍ଜାମ୍ରେ ଏଇ ସିଲାବସ୍ରୁ କ୍ୱେଶ୍ଚନ୍ ଆସେ।
Option B is the correct answer. ବହୁତ ବଢ଼ିଆ ଅଛି।
ତ ମୁଁ ଖାଲି ସିଲାବସ୍ ଦେଖେଇଦେବି, ଆପଣଙ୍କ ସହିତ ଡିସ୍କସନ୍ କରିବିନି। ତ ବାକି ଆପଣମାନେ ତାକୁ ସ୍କ୍ରିନସଟ୍ ନେଇକି ପ୍ରିପାରେସନ୍ କରିପାରିବେ।
ସାଉଣ୍ଡ ଆସୁନି?
ଇଏ ହେଲା ଆପଣଙ୍କର ଓଡ଼ିଆର ସିଲାବସ୍, ସ୍କ୍ରିନସଟ୍ ନେଇଯିବେ।
ସାଉଣ୍ଡ not ଅଡ଼ିଏବୁଲ୍? ଆଚ୍ଛା, ଠିକ ଅଛି, ମୁଁ ଦେଖୁଛି।
ବାକି ଯଦି ମୁଁ ଦେଖିବି ଏକ୍ଜାମ୍ ଟର୍ମ ଯେଉଁଟା ଏଟା ଗଲା ଆପଣଙ୍କର, ଦେଖନ୍ତୁ, ଇଏ ହେଲା ଆପଣଙ୍କର ଓଡ଼ିଆର ସିଲାବସ୍, ଇଏ ହେଉଛି ଆପଣଙ୍କର କମନ୍ ସିଲାବସ୍ କମ୍ପ୍ୟୁଟରରେ। ଇଏ ଯେତିକି ଆପଣ କମ୍ପ୍ୟୁଟର ଏତିକି କଭର କରିଦେଉଛନ୍ତି, ତାହେଲେ ଯେଉଁ ଯେଉଁ ଏକ୍ଜାମ୍ରେ କମ୍ପ୍ୟୁଟର ଆସିବ ଆପଣ ତାକୁ କଭର କରିପାରିବେ। ଠିକ୍ ଅଛି। ଇଏ ହେଲା ଆପଣଙ୍କର, ଇଏ ଭାଇ, ଇଏ କ'ଣ ହେଲା? ଚାଲ। ତ ଇଏ ହେଲା ଆପଣଙ୍କର ଯେଉଁଟାକି ଜେନେରାଲ ନଲେଜ ବା ଜେନେରାଲ ଷ୍ଟଡିଜ୍ର syllabus: Indian parliament, Indian economic, civics, culture and heritage, geography, countries, capital and their currency, Indian history, current affair ଯେଉଁଟାକି national, international and state, general science, literature, biology, books and author, tourism, invention and discovery, famous places, lakes, rivers and seas and sports। ଠିକ୍ ଅଛି। ବାକି ଯଦି ଆମେ ଦେଖିବା ଆଗକୁ, ପଲିଟିର ଇଏ ହେଉଛି ପୁରା ଡିଟେଲ୍ ସିଲାବସ୍। ବାକି ଯଦି ଇଏ ଦେଖିବା ଆପଣ ହିଷ୍ଟ୍ରିର ଡିଟେଲ୍ ସିଲାବସ୍, ଇଏ ରହିଲା ଆପଣଙ୍କର ଜିଓଗ୍ରାଫିର ଡିଟେଲ୍ ସିଲାବସ୍, ଇଏ ରହିଲା ଆପଣଙ୍କର ଇଂଲିଶର ଡିଟେଲ୍ ସିଲାବସ୍, ଇଏ ରହିଲା ଆପଣଙ୍କର ଲଜିକାଲ ରିଜନିଂର ଡିଟେଲ୍ ସିଲାବସ୍, ଇଏ ରହିଲା ଆପଣଙ୍କର ଆରିଥମେଟିକ୍ର ଡିଟେଲ୍ ସିଲାବସ୍ ହେଲା। ତ ବର୍ତ୍ତମାନ ପାଇଁ କଥା ଇଏ ହେଲା ଆପଣଙ୍କର ଏତିକି କଥା। ବର୍ତ୍ତମାନ ପାଇଁ କଥା ହେଉଛି, ସାର୍, ଏତିକି ସିଲାବସ୍କୁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏଇ ସିଲାବସ୍କୁ ଆମକୁ କେଉଁ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ? ଦେଖ, ଏଇ ଯେଉଁ ସିଲାବସ୍ କଥା ମୁଁ ଯଦି କହିବି, ଆପଣଙ୍କୁ ପୁରା କନସେପ୍ଟ କ୍ଲାରିଟି ନେବାକୁ ପଡ଼ିବ। ଯେମିତିକି କେଉଁ କେଉଁ ସବଜେକ୍ଟରେ ଆପଣ କନସେପ୍ଟ ନେଇପାରିବେ। ମ୍ୟାଥ୍ ତ ଆପଣଙ୍କୁ କମ୍ପ୍ଲିଟଲି ପଢ଼ିବାକୁ ପଡ଼ିବ, ରିଜନିଂ ତ ଆପଣଙ୍କୁ କମ୍ପ୍ଲିଟ୍ ପଢ଼ିବାକୁ ପଡ଼ିବ, ଇଂଲିଶ ଗ୍ରାମାର ତ ଆପଣଙ୍କୁ କମ୍ପ୍ଲିଟ୍ ପଢ଼ିବାକୁ ପଡ଼ିବ, ଓଡ଼ିଆ ଗ୍ରାମାର ଆପଣ କମ୍ପ୍ଲିଟ୍ ପଢ଼ିବାକୁ ପଡ଼ିବ। କିନ୍ତୁ ଜିଏସ୍ ଆପଣ ଅଧିକ ଟାଇମ୍ ୱେଷ୍ଟ କରିବେ ନାହିଁ। ଜିଏସ୍ ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ସେତିକି ସୋର୍ସ ହିଁ ସଫିସିଏଣ୍ଟ। ବାକି ଆପଣ previous year question, mock test, MCQ ଦ୍ୱାରା ଆପଣ ଜିଏସ୍କୁ ବୁଷ୍ଟ କରିପାରିବେ। ତ ସେଥିପାଇଁ ଦରକାର ଆପଣଙ୍କୁ କ'ଣ? Proper guidance. ଯଦି ଆପଣ ଭାବୁଛନ୍ତି, ନାଇଁ ସାର୍, ମୋ ଦ୍ୱାରା ଏ ଗାଇଡ଼ାନ୍ସ ହେବନି, ଯଦି ଆପଣ କିଛି କରିପାରିବେ ମୋତେ ଟିକେ ହେଲ୍ପ କରନ୍ତୁ, ନିଶ୍ଚିତ ଭାବରେ ଆମେ ହେଲ୍ପ କରିପାରିବୁ ଆପଣଙ୍କୁ। କାହା ଥ୍ରୁରେ? ସୁପର ପାସ୍ ଲାଇଭ୍ରେ। ସେଇଥିପାଇଁ ତ ସୁପର ପାସ୍ ଲାଇଭ୍। ସୁପର ପାସ୍ ଲାଇଭ୍ର କାମ କ'ଣ? ସୁପର ପାସ୍ ଲାଇଭ୍ରେ ଆପଣ ଲାଇଭ୍ କ୍ଲାସେସ୍ ଦେଖିପାରିବେ, ରେକର୍ଡ଼ିଂ କ୍ଲାସେସ୍ ଦେଖିପାରିବେ, ତା ସହିତ ଆପଣ କ'ଣ ଦେଖିପାରିବେ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିପାରିବେ, ଅନଲିମିଟେଡ଼ ମକ୍ ଟେଷ୍ଟ ଦେଇପାରିବେ, ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ ଦେଇପାରିବେ, ହେଲା। ଆପଣଙ୍କ ର୍ୟାଙ୍କ ବି ଆପଣ ଜାଣିପାରିବେ, ସବୁ କିଛି, ଆଣ୍ଡ ତା ସହିତ ଇ ବୁକ୍ ବି ପାଇପାରିବେ। ତ ଯଦି ଆପଣ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି କେଉଁଥିରେ? ଏବେ ଯେଉଁଟା ଲାଇଭ୍ ଆଉ ରେକର୍ଡ଼େଡ଼ ଚାଲିଛି, ଯଦି ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟା ହେଉଛି ଯାହାର ନାଁ ହେଉଛି ଖାକି ବ୍ୟାଚ୍, ଆପଣଙ୍କର ଏନରୋଲ୍ ଅଛି ବର୍ତ୍ତମାନ ପାଇଁ, ଏନରୋଲ୍ କରିପାରିବେ। ଯଦି ଆପଣ ପିଓକୁ ଟାର୍ଗେଟ୍ କରିଛନ୍ତି, ତାହେଲେ ଆପଣ ପ୍ରଧାନ ବ୍ୟାଚ୍ରେ ଜଏନ୍ କରିପାରିବେ। ଠିକ୍ ଅଛି। ଯଦି ଆପଣ ଏସ୍କୁ ଟାର୍ଗେଟ୍ କରିଛନ୍ତି, ତାହେଲେ ସ୍ୱାଭିମାନ ବ୍ୟାଚ୍ରେ ଜଏନ୍ କରିପାରିବେ। ତାହେଲେ ଏଠି ମିଳିବ କ'ଣ? ଦେଖନ୍ତୁ, ଗୋଟିଏ ସବସ୍କ୍ରିପସନ୍। ସାର୍, କ'ଣ ଅଲଗା ଅଲଗା ସବସ୍କ୍ରିପସନ୍ ହେବାକୁ ପଡ଼ିବ ନା? ଯଦି ଆପଣ ଗୋଟିଏ 3 ମନ୍ଥ ବାଲା ଏନରୋଲ୍ କରୁଛନ୍ତି 529ରେ, ଇଏ ବ୍ୟାଚେସ୍ ଗୁଡ଼ାକ ଆପଣଙ୍କ ମାନେ କ'ଣ ଲର୍ଣ୍ଣିଂ ପ୍ଲାଟଫର୍ମରେ ରହିଯିବ, ଯେଉଁଟା ସୁପର ପାସ୍ ଲାଇଭ୍ରେ। ଖାକି ବି ପାଇପାରିବେ, ପ୍ରଧାନ ବି ପାଇପାରିବେ, ସ୍ୱାଭିମାନ ବି ପାଇପାରିବେ। ଏଠି ଆପଣ ଲାଇଭ୍ କ୍ଲାସେସ୍ ପାଇବେ, 900+ ମକ୍ ଟେଷ୍ଟ ପାଇବେ, 750+ ଷ୍ଟଡି ନୋଟ୍ସ ପାଇବେ, 12,500+ practice question ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ବର୍ତ୍ତମାନ ପାଇଁ ଯଦି କହିବେ, ସାର୍, ଏଇ ଯେଉଁ ସୁପର ପାସ୍ ଲାଇଭ୍ର ପ୍ରାଇସ୍ କେତେ? ସୁପର ପାସ୍ ଲାଇଭ୍ର ସାର୍ ପ୍ରାଇସ୍ କେତେ ଟିକେ କହିଦିଅନ୍ତୁ। ପ୍ରାଇସ୍ ଯଦି ମୁଁ କହିବି, ବେଷ୍ଟ ଆପଣମାନଙ୍କ ପାଇଁ କେଉଁଟା ରହିବ? 3 ମନ୍ଥ ବାଲାଟା ରହିବ। ଠିକ୍ ଅଛି। 529, 529ରେ ଆପଣ ରେକର୍ଡ଼େଡ଼ ଦେଖିପାରିବେ, ମକ୍ ଟେଷ୍ଟ ଦେଖିପାରିବେ, ଲାଇଭ୍ କ୍ଲାସେସ୍ ଦେଖିପାରିବେ। ତ ଏନରୋଲ୍ କେମିତି କରିବେ? ଯଦି ଆପଣ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 6370605345 ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ, ସାର୍, ମୋତେ 3 ମନ୍ଥ ବାଲା ଲିଙ୍କଟା ଦିଅନ୍ତୁ, କି ଆପଣଙ୍କୁ ଅଧିକ ସମୟ ପଢ଼ିବାର ଅଛି, 12 ମନ୍ଥ ବାଲା ଲିଙ୍କ, ଯେଉଁଟାକି 1799। ଯଦି ଆପଣ ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି ବା ଜାଣିଛନ୍ତି, ତାହେଲେ କୁପନ୍ କୋଡ଼୍ କ'ଣ ୟୁଜ୍ କରିବେ? EZKCB coupon code use କରିବେ, ହେଲା। ତ ବାକି କୁପନ୍ କୋଡ଼୍ ୟୁଜ୍ କରିବା ପୂର୍ବରୁ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଆଉ କିଛି କରିବା ଦରକାର ନାହିଁ। ଏଇ ନମ୍ବରରେ ଖାଲି ମେସେଜଟା କରିବେ, ସାର୍, ମୋତେ ଟିକେ ଲିଙ୍କଟା ଦିଅନ୍ତୁ, ମୁଁ ଜଏନ୍ କରିବା ପାଇଁ ଚାହୁଁଛି, କି ମୁଁ ମଲ୍ଟିପୁଲ୍ ଏକ୍ଜାମକୁ ଏକା ସାଙ୍ଗରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛି। ଏଇଠି ଦେଖନ୍ତୁ, ଲେଖା ହେଇଛି live plus recorded batches, study notes, mock test, previous year question, practice question। ଠିକ୍ ଅଛି। ଇଏ ଥିଲା, ଆମେ ଦେଖିଲେ। ଦେଖ, ସିଧା କଥା ଯଦି ଆମେ କହିବା, ୟା ଭିତରେ ଆପଣଙ୍କୁ କ'ଣ କ'ଣ କେଉଁ ଟାଇପ୍ର ଆପଣଙ୍କୁ ପଢ଼ିବାର ଅଛି, ସିଲାବସ୍କୁ ପ୍ରଥମେ ଥରେଟେ କଭର କରିବାର ଅଛି, ତାପରେ ଯେଉଁ ଯେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରିବାର ଅଛି, ମକ୍ ଟେଷ୍ଟ ରେଗୁଲାର ବେସିସ୍ରେ ଦେବାର ଅଛି, ଡେଲି ବେସିସ୍ରେ ଷ୍ଟଡି ପ୍ଲାନ୍ ବନେଇବାର ଅଛି ଏବଂ ଷ୍ଟ୍ରାଟେଜିକ୍ ରିଭିଜନ୍ ଦରକାର, ମାନେ ୱିକଲି ରିଭିଜନ୍ ଦରକାର ଅଛି, ହେଲା। ତ ଇଏ ପୁରା ଟୋଟାଲ କମ୍ପ୍ଲିଟଲି ରୋଡ୍ ମ୍ୟାପ୍ ରହିଲା। ସିଲାବସ୍ ଦେଇଦେଲି, ବ୍ୟାଚେସ୍ କଥା କହିଦେଲି, ଆଉ କେମିତି କ'ଣ ପ୍ରିପାରେସନ୍ କରିବେ ତା ବିଷୟରେ ବି କହିଦେଲି। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣ ଚାହିଁଲେ ସିଙ୍ଗିଲ୍ ଏକ୍ଜାମ୍ ନୁହେଁ, ମଲ୍ଟିପୁଲ୍ ଏକ୍ଜାମ୍କୁ ଟାର୍ଗେଟ୍ କରିକି ନିଶ୍ଚିତ ଭାବରେ 2026ରେ ଆପଣ ସକ୍ସେସ୍ ପାଇପାରିବେ। ଇଏ ଥିଲା ଆଜିର ଅପଡେଟ୍। ତ ନିଶ୍ଚିତ ଭାବରେ ସେସନ୍ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ରଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।